ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଭୋ ଆଉ ମୋ ସାଥୀମାନେ ଆସୁଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ସୀତାପୁର, ଛତିଶଗଡ଼ରେ। ତ ବହୁତ ସମୟ ହେଲା ୱେଟ୍ କରି, ପ୍ରାୟ 1 କିଲୋମିଟର ପରେ ଚାଲିକି ଆସିଲୁ, କିନ୍ତୁ ଖାଇବା ପାଇଁ ମିଳୁନାହିଁ। ସମସ୍ତେ ପୁରା ଭୋକରେ ପୁରା ଇଏ ହେଇଯାଇଛୁ। ବର୍ତ୍ତମାନ ଖାଇବା ମିଳୁନାହିଁ। ଦେଖନ୍ତୁ, ମୋ ସାଥିରେ ଆସୁଛନ୍ତି ବବୁଲୁ ଆଉ ଏପଟ ସାଇଡ଼୍ରେ ଷ୍ଟାଇଲିଶ ବୟ ବାପି, ଆଉ ଏପଟେ ମିଷ୍ଟର ପରଫେକ୍ଟ ବବୁଲ। ହେଲା, ସମସ୍ତେ ଆସିଛୁ ଖାଇବା ପାଇଁ। ବହୁତ ଭୋକ ଲାଗିଲାଣି, କିନ୍ତୁ କେଉଁଠି କିଛି ମିଳୁନାହିଁ। ଦେଖନ୍ତୁ, ସୀତାପୁର ମାର୍କେଟଟା ଟିକେ ଦେଖି ନିଅନ୍ତୁ।
Oh my God.
ଗୁପଚୁପ ସେଇଠି ଠେଲା ଗାଡ଼ି ସେଇଠି ଛାଣୁଥିଲା।
ଠେଲା ଗାଡ଼ି ଖାଇବା ଚାଲୁନ ନହେଲେ।
ସେ ଛାଣୁଥିଲା, କ'ଣ ଛାଣୁଥିଲା ହେଇଠି?
ସିଙ୍ଗିଡ଼ା।
ସିଙ୍ଗିଡ଼ା ଖାଲି।
ସିଙ୍ଗିଡ଼ା ଖାଇବା କିଛି ମିଳୁନି ହୋ। ଛତିଶଗଡ଼ରେ ଖାଇବା ବାଗ ନାହିଁ। କୋଉଠି ମିଳିବନି।
ଖାଲି ହାର୍ଡୱେର ଷ୍ଟୋର।
ଏ?
ଖାଲି ହାର୍ଡୱେର ଷ୍ଟୋର। କ'ଣ ହାର୍ଡୱେର ଷ୍ଟୋର ଏତେ ମୁଁ କଣ୍ଟିନ୍ୟୁ।
କ'ଣ ବିଭୂତି ଭାଇ, ବୁଲିବାକୁ ଆସିଛ ଛତିଶଗଡ଼, କ'ଣ ଟିକେ କୁହ।
ଭୋକ ଲାଗିଲାଣି। ବୁଲିବାକୁ ଆସିଲେ କ'ଣ, ଭୋକ ଜୋରିଆ ଲାଗିଲାଣି। ବର୍ତ୍ତମାନ ଆଉ କିଛି କହିବା ନାହିଁ, ଖାଇସାରିଲା ପରେ ଯାହା କଥାବାର୍ତ୍ତା।
ଠିକ ଅଛି।
ଆଉ ବାପି, ତମ ଖବର? ଖାଇଗଲୁ ଆଉ ବହୁତ କଷ୍ଟ ପରେ ବସଷ୍ଟାଣ୍ଡରେ ମିଳିଲା ବରା। ଭାଇ, ତମେ ସିଙ୍ଗଡ଼ା ଖାଇବ?
ହଁ, ବରା ଖାଇବ।
ବାପି ଖାଇବେ ସିଙ୍ଗଡ଼ା। ଆରେ ଭୁଗୁନି ଖାଇ।
Oh my God.
Chhattisgarh.
Tasty.
ଭୋକ ପ୍ରବଳ, ଟେଷ୍ଟ ନହେଲେ ବି ଚଳିବ। ହଁ, ତାକୁ ରିଭର୍ସ ମୋଡ଼ିକି ତାପରେ ଏଇଟାକୁ ଏଇଠି ଜାକିକି ବାହାର କରିଦିଅ। ଏଇଟାକୁ ବାହାର କଲେ ବାହାରିବ।
ଦେଖନ୍ତୁ, କାଲି ଆସିଲା ବେଳେ ରାତି ହେଇଗଲା, ତ ମୁଁ ଦେଖେଇ ପାରିନଥିଲି। ରୁମ୍ର ଭିଉଟା ଏମିତି ଅଛି, ଦେଖ।
ଭଲ ରୁମ୍।
ରୁମ୍ ବାହାର ପୁରା ପାହାଡ଼ ଉପରେ, ପୁରା ତ ପାହାଡ଼ ଉପରେ ଆଉ। ଏଇଟା ରୁମ୍ ଦେଖ।
ରାଜା ହରିଶ୍ଚନ୍ଦ୍ର ପରୀକ୍ଷା ଦେଇ ପାଣି।
ଅପମାନ କରୁଛ ନା ନିନ୍ଦା ଦଉଛ?
ଯା, ଆମ ପାଇଁ ଗୋଟେ ଇଏ ଆଣ।
ଦେଖିପାରୁଥିବେ ମର୍ଣ୍ଣିଂର ଭିଉଟା କେତେ ସୁନ୍ଦର ଲାଗୁଛି ପୁରା ପାହାଡ଼ ଉପରେ।
ସେଇ ତାଙ୍କ ଗାଡ଼ିଟା ହେଇଠି ଥୁଆ ହେଇଛି, ହରିଚନ୍ଦନଙ୍କ ଗାଡ଼ି।
ଏଇଟା ହେଉଛି ଛତିଶଗଡ଼ ରାଜ୍ୟର ମନିପାଟ, ମାନେ ସିମଲା କହିଲେ ଚଳେ ଛତିଶଗଡ଼ର। ଏଇଟା ସୀତାପୁରରୁ ଆସିଲେ 25 କିଲୋମିଟର ଆସିଲା ପରେ ପଡ଼ିବ।
ଏ ବାବା।
ଭିଉଟା ଏମିତି ଅଛି।
ପାହାଡ଼ ଚଢ଼ା ହଉଛି।
ଟାଇମ୍ରେ ଟିକେ ଥଣ୍ଡା ଲାଗୁଛି।
आ जाओ, आ जाओ, धीरे धीरे सर, धीरे।
और हमारे साथ थे हमारा रेस्पेक्टेड सर जी और उनके साथ में है।
ओ भाई साहब, ଗଳି ଗଳିକି ଆସ ସବୁ।
ମାନେ ଏମିତି ଲାଗୁଛି ଛତିଶଗଡ଼ରେ ସତେ ଯେମିତି ଆମେ ନକ୍ସଲ। ଆକ୍ଚୁଆଲି ଝରଣା ଦେଖିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ, କିନ୍ତୁ ଦେଖିଲା ବେଳକୁ ଝରଣା ଅଛି ନା ନାହିଁ ସନ୍ଦେହ।
କିନ୍ତୁ ଜାଗା ମସ୍ତ, ୱାଓ।
ଏ ସତ୍ୟ ଭାଇ, ଜଲ୍ଦି ଜଲ୍ଦି ପାଦ ପକା।
ଓଏ, ବଢ଼ିଆ ଲାଗୁଛି ହୋ ଜାଗାଟା। ସାର୍, ଆକ୍ଚୁଆଲି ଜାଗାଟା କେମିତି ହେଇଛି?
ହ୍ୟାଲୋ।
ଏଇ ଜାଗାଟା ତ ମଜା।
ପାଣି ପବନ।
ବର୍ତ୍ତମାନ ଆମେ ବେସିକାଲି ଓଡ଼ିଶା ଟିମ୍ର ସଦସ୍ୟମାନେ ଝାଉଁ ବଣ ଭିତରେ ବୁଲୁଛୁ।
ଆମକୁ ବବୁଲ ଫସେଇକି ଆଣିଛି ଏଠିକି ଝରଣା ଦେଖିବା ପାଇଁ, କିନ୍ତୁ ଏଠି ଝରଣା ନାହିଁ। ଆଜି ଆମେ ବୁଲିବାକୁ ବାହାରିଲୁ ଛତିଶଗଡ଼ର ବହୁତ ଫେମସ୍ ପ୍ଲେସ୍ ଦଲଦଲି। ଆଉ ଏଠାରେ ମାନେ ମାଟିଟା ତଳେ ମାନେ ଦଲଦଲ ହେଉଛି, ତେଣୁକରି ସେଠିକି ଦେଖିବାକୁ ଯାଉଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଆମର ସିନିୟର ଅଯୋଧ୍ୟା ସାର୍। ଟିକେ ସାର୍, ଟିକେ ହାଇ କରିଦିଅନ୍ତୁ। ଆଉ ଆଗରେ ଯାଉଛନ୍ତି ବାପି, ସମସ୍ତେ ଯାଉଛନ୍ତି। ସାର୍ଙ୍କୁ ମଧ୍ୟ ଟିକେ ଦେଖେଇଦିଅ। ସେତିକି ରଖ, ସେତିକି ରଖ। और ବିଶ୍ୱନାଥ ଭାଇ।
इसमें डाल देना ना, उसमें डाल दो।
ଏଟା ପଛରେ ଭଏସ୍ ପକେଇବା, ଭଲ ଲାଗୁଛି ତ ଶଳା। ଆରେ ଜୟପ୍ରକାଶ ସାର୍ ସହିତ ସେଲ୍ଫି ନେବ ଆମର ଲିଡର।
अच्छा से हिला।
गाइस, ये ହେଲା जलजली छत्तीसगढ़ का, जो भी चलेगा। ଦେଖ, ଯୁଆଡ଼େ ଯିବ ଖାଲି ଦବି ଯାଉଛି। ବାପି ଭାଇ, ଭଲ ହଉଛି? ହଉ, ଚାଲ ଯିବା, ଚାଲ।
ଟାଇଗର ପଏଣ୍ଟରେ ଆମର ପିକନିକ୍ ହେଲା। ଭୋଜି ଖାଇସାରିଲା ପରେ।